ଆଜି ପର୍ଯ୍ୟନ୍ତ 10 ଟନ୍, 20 ଟନ୍, 30 ଟନ୍ କିମ୍ବା ଦୁଇ ଚାରୋଟି, 8 10ଟି ହାଇୱା କି ଟ୍ରାକ୍ଟର ଜବତ ହେବାର ଶୁଣିଥିବେ, ଯାହାର ସମୁଦାୟ ପରିମାଣ ପ୍ରାୟ 100, 200 କି 300 ମେଟ୍ରିକ୍ ଟନ୍ ହେବ। ଏକାବେଳକେ ପ୍ରାୟ 30,000 ମେଟ୍ରିକ୍ ଟନ୍ ମଧୁର ନଦୀ ବାଲି ଜବତ ହେବାର କେହି କେବେ ଶୁଣିନାହାନ୍ତି, ଯାହାକି ଇତିହାସରେ କେବେ ବି ଲିପିବଦ୍ଧ ହୋଇନାହିଁ। କିନ୍ତୁ ଆଜିର ଘଟଣା ବନ୍ଦର ତଥା ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟର ପ୍ରଥମ ଘଟଣା ଭାବେ ଇତିହାସରେ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ିଛି। ଏହା କେବଳ ସମ୍ଭବ ହୋଇଛି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ, ଯେଉଁଥିରେ ପାରାଦୀପ ବନ୍ଦରରେ କଳା କାରବାର କରୁଥିବା କେତେକ କଳା ବେପାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଗଚ୍ଛିତ ପ୍ରାୟ 30,000 ମେଟ୍ରିକ୍ ଟନ୍ ବାଲିକୁ ଆଜି କୁଜଙ୍ଗ ତହସିଲଦାର ଜବତ କରିଛନ୍ତି। ଯେପର୍ଯ୍ୟନ୍ତ କାଗଜପତ୍ର ଯାଞ୍ଚ ନ ସରିଛି, କୌଣସି ହାତରେ ଏ ବାଲି ଚାଲାଣ ହୋଇପାରିବ ନାହିଁ ବୋଲି ବନ୍ଦର ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଗଣମାଧ୍ୟମରେ ଏହି ଚୋରାବାଲି ଉପରେ ଖବର ପ୍ରସାରଣ ପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ତହସିଲଦାର ନିଜର ଦଳବଳ ନେଇ ବନ୍ଦର ମଧ୍ୟରେ ଗଚ୍ଛିତ ବାଲି ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ସେଠାରେ ବାଲିର ପରିମାଣ ଦେଖି ତାର ଆବଶ୍ୟକୀୟ କାଗଜପତ୍ର ମଗାଇଥିଲେ। କାଗଜପତ୍ର ଦେଖିବା ପରେ ସେଥିରେ କିଛି ଚଞ୍ଚକତା ହୋଇଥିବା ଅନୁମାନ କରି ସମ୍ପୃକ୍ତ ତହସିଲଦାରଙ୍କ ସହମତି ଓ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅନୁମତି ଯାଞ୍ଚ କରିବାକୁ ସମୟ ନେଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଯାଞ୍ଚ ନ ସରିଛି, ସେ ପର୍ଯ୍ୟନ୍ତ ଗଚ୍ଛିତ ସ୍ଥାନରୁ ମୁଠାଏ ବାଲି କୌଣସି ସ୍ଥାନକୁ ଯାଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୁଜଙ୍ଗ ତହସିଲଦାର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଗଚ୍ଛିତ ବାଲି ଉପରେ ରହିତାଦେଶ ଜାରି କରିଛନ୍ତି। ଯାଞ୍ଚ ପରେ ଯାଇ ବାଲି ରପ୍ତାନୀ ହେବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ଗତକାଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଯେ କି ପାରାଦୀପରେ ଯେଉଁ ମଧୁର ଜଳ ବାଲି ଚୋରା ଚାଲାଣ ହେଉଛି ବୋଲି ବାହାରକୁ, ତା ସେ ସମ୍ପର୍କିତ ଖବର ପାଇଲା ପରେ ଆମେ ତହସିଲଦାର କୁଜଙ୍ଗକୁ ନିର୍ଦ୍ଦେଶ ଦେଇଥିଲୁ, ଯେଉଁଟା ସେ ଯାଇକି ତାଙ୍କର ଆଜି ଟିମ୍ ନେଇକି ଯାଇକି ତାକୁ ସବୁ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ ସମୟରେ କିଛିଟା ଅନିୟମିତତା ମଧ୍ୟ ବାହାରିଛି, ଯେଉଁଟାକୁ ସେଥିପାଇଁ ସେ ସେଇ ଯେଉଁ ବାଲି ଯେଉଁ ଗଚ୍ଛିତ ରହିଛି ତାକୁ କୌଣସି ପ୍ରକାର ପରିବହନ ନ କରିବା ପାଇଁ ତାଗିଦ କରି ଆସିଛନ୍ତି ଏବଂ ଆହୁରି ମଧ୍ୟ ତାକୁ ତାର ଯେଉଁ ହିସାବ ପତ୍ର ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦେଇଛନ୍ତି, ତା ଉପରେ ଆହୁରି ତର୍ଜମା କରାଯାଉଛି ଏବଂ ସେମାନେ କିଛି କଟକ କଲେକ୍ଟରଙ୍କଠୁ କିଛି ପରମିସନ୍ ଆଣିଛନ୍ତି। ସେ ବିଷୟରେ କଟକ ତହସିଲମାନଙ୍କୁ ମଧ୍ୟ ସବିଶେଷ ତଥ୍ୟ ମଗାଯିବ। ସବୁଆଡ଼ୁ ତଥ୍ୟ ଆସିଲା ପରେ ଯାହା ନିର୍ଦ୍ଦିଷ୍ଟ ଭାବରେ କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ବାଲି ଟ୍ରାନ୍ସପୋର୍ଟେସନଟାକୁ ସ୍ଥଗିତ ରଖିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ତେବେ ଆସନ୍ତା 29 ତାରିଖ ଦିନ ପାରାଦୀପ ବନ୍ଦରରେ ଲାଗିବାକୁ ଥିବା ଏବଂ ବାଲି ନେବାକୁ ଆସୁଥିବା ଗୋଲ୍ଡେନ୍ ଫ୍ଲେମ୍ର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଏହାକୁ ମଗାଇଥିବା ଫେୟାରମେକ୍ କମ୍ପାନୀ ସ୍ୱଚ୍ଛତାର ସହ ବାଲି ଉତ୍ତୋଳନ କରିଛି କି କୌଣସି ଅନିୟମିତତା ଅବଲମ୍ବନ କରିଛି, ସେ ନେଇ ସମସ୍ତ ପ୍ରକ୍ରିୟା ଯାଞ୍ଚ ସରିବା ପରେ ହିଁ ଜଣାପଡ଼ିବ, ଯାହା ଉପରେ ଏବେ ସମସ୍ତଙ୍କର ନଜର। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।